ଦେବି ପାଣିରେ, ଯେଉଁଟାକି ପୁରା ବଏଲ୍ କରିବିନି, ଟିକେ ହାଫ୍ ବଏଲ୍ ରଖିବି।
ଆସନ୍ତୁ ସାଙ୍ଗମାନେ, ଦେଖିବା ଦହିବରା ଆଳୁଦମର ପ୍ରିପାରେସନ୍ କେତେ ଦୂର ଗଲାଣି। ମ୍ୟାଡ଼ାମକୁ ପଚାରି ବୁଝି ନେବା। ଏବେ କ'ଣ ଚାଲିଛି ମ୍ୟାଡ଼ାମ?
ଏବେ ମୁଁ ମଟର ତରକାରୀ କରୁଛି। ତ ମଟର ଆଳୁକୁ ବତୁରେଇ ଦେଇଥିଲି, ତାକୁ ଏବେ ସିଝେଇବି। ତ ଆପଣମାନେ ଏମିତି କରନ୍ତି କି ନାହିଁ ଜାଣିନି, କିନ୍ତୁ ମୁଁ ଏମିତି କରୁଛି। ଅଦା ରସୁଣ ଛେଚା ମସଲା କଞ୍ଚାରେ ହିଁ ଆପଣ ପକେଇଦେବେ, ଅଦା ବି ପକେଇଦେବେ।
ମଟର ଫାଷ୍ଟ ପାଣିରେ ବତୁରେଇଥିଲ?
ହୁଁ, ତାକୁ ପକେଇଦେଲି କଞ୍ଚା।
ପ୍ରେସର କୁକରରେ ମଟର ବର୍ତ୍ତମାନ ପଡ଼ିଲା, ଅଦା ଛେଚା, ରସୁଣ ଛେଚା।
ତାପରେ ହଳଦୀ।
ହଳଦୀ।
ଲୁଣ।
ଲୁଣ।
ଟିକେ ଚିଲି ପାଉଡର ପକେଇବ।
ଟିକେ ଚିଲି ପାଉଡର।
ଏଇଟା ହେଉଛି ମିଟ୍ ମସଲା।
ମିଟ୍ ମସଲା ବି ଆଜ୍ଞା ପଡ଼ୁଛି, ଦେଖନ୍ତୁ ସାଙ୍ଗମାନେ।
ଟିକେ ଧନିଆ ପାଉଡର।
ଧନିଆ ପାଉଡର। କ'ଣ ସବୁ ପ୍ରକାର ମସଲା ପଡ଼ିବ?
ପଡ଼ିକି ତାକୁ ପୁରା ଷ୍ଟିମ୍ ଦେଇଦେବ। ପିଆଜ।
ପିଆଜ ବି, କଞ୍ଚା ପିଆଜ।
ମାନେ ମଟର ତ, କାରଣ ମୁଁ ଆଳୁଟାକୁ ପୁରା କଷେଇକି କରିବି ନା, ତ ଏଇଟାକୁ ବେଶୀ ମାନେ ମସଲା।
ତ ଦେଖିପାରୁଥିବେ ସାଙ୍ଗମାନେ, ପାଣିରେ ମଟର ବତୁରା ହେଇଥିଲା, ସେଟା ଷ୍ଟିମ୍ କରିବା ଲାଗି ମଟର ସହିତ ସବୁ ପ୍ରକାର ମସଲା ମ୍ୟାଡ଼ାମ ପକେଇଲେ। ସ୍ୱାଦ ଅନୁସାରେ ଲୁଣ, ମିର୍ଚି ମସଲା ଆଉ ପିଆଜ।
ତ ଗୋଟେ ଟମାଟୋ ଆପଣ ଚାହିଁଲେ ପକେଇବେ, ନହେଲେ ନାହିଁ। ଦହିବରା ତ ଖଟା ଅଛି।
ଟମାଟୋ ଗୋଟେ ପକେଇଲେ ମ୍ୟାଡ଼ାମ।
ତା ସହିତ କଞ୍ଚା ସୋରିଷ ତେଲ, ମଷ୍ଟାର୍ଡ ଅଏଲ୍।
କଚି ଘାନି ସୋରିଷ ତେଲ ଯୋଉଟା ଆଣିଥିଲେ।
ହୁଁ, ସେଇଥିରୁ ଆପଣ ପକେଇବେ।
ଇଏ ସବୁ ପଡ଼ିକିରି ଫାଇନାଲି ବଏଲ୍ ହବ।
ବଏଲ୍।
ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା ମୁଁ ପକେଇଦେଲି। ତାକୁ କ'ଣ କରିବି ନା, ମୁଁ ପୁରା ବଏଲ୍ କରିଦେବି। ପୁରାପୁରି ବଏଲ୍ କରିବେନି, ମାନେ ଦୁଇଟା ସିଟି ଦେବେ, ଯେଉଁଟାକି ମଟର ଟିକେ ରହିବ। ପୁରା ଫିଟିଗଲେ ଭଲ ଲାଗିବନି। ତ ମୁଁ ଏବେ ଗ୍ୟାସ୍ ଅନ୍ କରିଦେଉଛି।
ଦେଖିପାରୁଥିବା ସାଙ୍ଗମାନେ।
ଏଇ ପ୍ରୋସେସ୍ରେ ମୁଁ ମଟର ତରକାରୀଟା କରେ। ମାନେ ନର୍ମାଲ ଡେଜ୍ରେ ତ କଷେଇକି କରେ, କିନ୍ତୁ ଯେତେବେଳେ ଦହିବରା ଆଳୁଦମ କରେ ତ ଏମିତି ହିଁ କରେ ମଟରଟା। ଆପଣ ଥରେ କରିବେ, ବହୁତ ହିଁ ଟେଷ୍ଟି ଲାଗେ। ଆଉ ଆଳୁଦମ।
ଦିଟା ସିଟି ମାରିଲା ପରେ ବନ୍ଦ କରିବ?
ହୁଁ।
ମାନେ ପୁରା ସିଝିଗଲେ ଭଲ ଲାଗିବନି।
ନା, ଭଲ ଲାଗିବନି, ମିଶିଯିବ ନା।
ଆଚ୍ଛା।
ତ ହଁ, ଆଉ
ତ ସିଝିବା ପାଇଁ ଆମେ ଛାଡ଼ିଦେବା।
ହଁ, ସିଝିବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଦେଖାଯାଉଛି। ସ୍ମେଲ୍ ବି ବହୁତ ଭଲ ଆସିବ, ଲୁକ୍ ବି ଭଲ ଆସିବ।
ଆଉ ତମେ ଯୋଉ ବରା କରିଥିଲ, କେତେ ବାଟ ଗଲାଣି?
ଦେଖଉଛି।
ଆସନ୍ତୁ ଦେଖିବା ସାଙ୍ଗମାନେ।
ଛୁଙ୍କ କରିନି, ଯେହେତୁ ଆଜି ତାଙ୍କ ସାଙ୍ଗମାନଙ୍କୁ ଆମେ ଯେହେତୁ ଆଜି ତାଙ୍କ ସାଙ୍ଗମାନଙ୍କୁ ସ୍ପେଶାଲ ଡକେଇଛି, ତ ଦହିବରା ବସି
ଦେଖଉନ। ଇଏ ବରା ଫାଇନାଲ ନା ଆଉ କ'ଣ ହବ?
ଛୁଙ୍କ ହବ, ଛୁଙ୍କ ହେଇନି।
ଆଚ୍ଛା, ବରା ଛୁଙ୍କ ହବ।
ଖାଲି ବରା ପଡ଼ିଯାଇଛି।
ବରାଟା ବଢିଆ ଫୁଲିଛି ନା?
ହଁ, ପୁରା ସଫ୍ଟ ଅଛି।
ୱାଓ। ଆଉ ଏପଟେ?
ସେଟା ପାଣିରେ ପଡ଼ିଛି, ଯଦି ଏକ୍ସଟ୍ରା ଲୋକ ଆସନ୍ତି ତମ ଷ୍ଟାଫ୍, ତ ତାଙ୍କୁ ସଡନ୍ ପକେଇକି ଦେବି। ଏଇଟା ଫୁଲେଇ ଦେଇଛି।
ଦେଖନ୍ତୁ କେତେ କ୍ୱାଣ୍ଟିଟିର କରିଛନ୍ତି ବରା ମ୍ୟାଡ଼ାମ। କିନ୍ତୁ ସାଙ୍ଗମାନେ, ଦେଖିବା ଦହିବରା ଆଳୁଦମ ତ ପ୍ରିପାରେସନ ଚାଲିଥିଲା, ମଟର ତ ସେପଟେ ସିଝୁଥିଲା, ମଟର ଆଳୁ ତରକାରୀ। ଆଉ ଏପଟେ ଆଳୁଦମ ପାଇଁ ମ୍ୟାଡ଼ାମ କେତେ ଦୂର ଗଲାଣି ଆଳୁଦମ?
ଆଳୁଦମ ମୁଁ ତେଲ ପକେଇଛି, ଟିକେ ଜିରା ପକେଇଛି, କଞ୍ଚା ଜିରା, ତାପରେ ପିଆଜ, ତା ସହିତ ଟିକେ ଲୁଣ ପକେଇଛି। ଜଲ୍ଦି ପିଆଜ ନରମ ହେଇଯିବ। ଏତିକି ବାଟ ଯାଇଛି, ବେଶୀ ଆଗକୁ
ବେଶୀ ଦୂର ଯାଇନି ତାହେଲେ। ଦେଖିପାରୁଥିବେ ସାଙ୍ଗମାନେ।
ତାପରେ ଏଇଟା ଛେଚା ମସଲାରେ ମୁଁ ପ୍ରସ୍ତୁତ କରୁଛି।
ପିଆଜ ଟିକେ ଜରି ଆସିଲା ପରେ ଅଦା ରସୁଣ ଛେଚା ପଡ଼ିଲା ନା?
ଆପଣ ଚାହିଁଲେ ବି ଟମାଟୋ ପକେଇ ପାରିବେ। ତାପରେ ଚିଲି ପାଉଡର ପକାଉଛି, ହଳଦୀ, ଲୁଣ। ଏ ମିଟ୍ ମସଲାଟା ଆପଣ ଯେମିତି ହେଲେ ପକେଇବେ। ଏଭରେଷ୍ଟର ମିଟ୍ ମସଲା ମୁଁ ପକାଉଛି। ଏଇଟା ହିଁ ଟେଷ୍ଟ ଭଲ ବଢ଼େଇବ।
ଦେଖିଲେ ତ ସାଙ୍ଗମାନେ, ପିଆଜ ଟିକେ ଜରି ଆସିଲା ପରେ ଅଦା ରସୁଣ ଛେଚା ହେଇଥିଲା, ସେଇଟା ପଡ଼ିଲା। ତାପରେ ଚିଲି ପାଉଡର ଟିକେ, ହଳଦୀ ଟିକେ, ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଲା। ଆଉ ମିଟ୍ ମସଲା ବି ମ୍ୟାଡ଼ାମ ପକେଇଲେ।
ମିଟ୍ ମସଲାଟା ହିଁ ଭଲ ଟେଷ୍ଟ। ଏଇଟା ହେଉଛି ଗରମ ମସଲା। ଛୋଟ ଟମାଟୋଟେ ପକାଉଛି, ଆପଣ ଚାହିଁଲେ ପକେଇବେ, ନହେଲେ ନାହିଁ, କାରଣ ଦହିବରାରେ ତ ଖଟା ରହୁଛି ନା ଦହି। ତାପରେ
ଗୋଟେ ଛୋଟ ଟମାଟୋ ପଡ଼ିଲା ଆଜ୍ଞା।
ଟିକେ।
ଟିକେ ଭଲସେ ଫ୍ରାଏ ହେଇଗଲା ପରେ ମୁଁ ପାଣି ପକେଇଦେବି, ମସଲାଟାକୁ ଭଲସେ ସିଝେଇଦେବି।
ଆପଣମାନେ ଧ୍ୟାନ ଦେଇକରି ଦେଖୁଥିବେ, କାହିଁକିନା ବହୁତ ସୁନ୍ଦର ଏଇ ଦହିବରା ଆଳୁଦମ କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି। ମସଲାଟା କେମିତି ହେଉଛି ଦେଖନ୍ତୁ ଆଳୁଦମର, ଆଉ ଘରେ ନିହାତି ବନେଇବେ ଆଉ କେମିତି ଟେଷ୍ଟ ଲାଗୁଛି ଆପଣମାନେ କମେଣ୍ଟସ୍ କରିବେ, ଆମକୁ ଜଣେଇବେ ଆଜ୍ଞା।
ସିମ୍ରେ ତାକୁ କଷଉଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ କଷିଗଲା ପରେ ମୁଁ ଆଳୁକୁ ଯେଉଁ ଅଧା ଷ୍ଟିମ୍ କରିକି ଯେଉଁ ଆଳୁ ରଖିଛି, ତାକୁ ପକେଇଦେବି। ଏବେ ପୁରା ତେଲ ବାହାରି ଗଲାଣି, କେତେ ସୁନ୍ଦର କଲର୍ ପଳେଇ ଆସିଛି। କାଟିକି ରଖିଥିବା ଆଳୁକୁ ମୁଁ ପକେଇଦେଲି।
ତ ମୁଁ ଏବେ ପାଣି ଦେଇଦେଲି, ଭଲସେ କଷେଇଦେଲି ଆଳୁକୁ। ତାପରେ ଏବେ ପାଣି ଦେଇଦେଇଛି। ଟିକେ ଫୁଟିଗଲା ପରେ ଆପଣ ଯେତିକି ଚାହିଁବେ ଗ୍ରେଭି, ସେଇ ଅନୁସାରେ ରଖିବେ। ତ ଗ୍ରେଭି ତ ରଖିଲେ ଭଲ ଲାଗିବ, ଟେଷ୍ଟ ଭଲ, ମାନେ ଖାଇବା ପାଇଁ ଦହିବରା ଆଳୁଦମରେ ଭଲ ଲାଗିବ। ଏଇଟା ମୁଁ ଗୋଟେ ଚଟଣି ବନଉଛି। ଏଥିରେ ପୋଦିନା ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ତା ସହିତ ଧନିଆ ପତ୍ର ଟିକେ ପକେଇବି ଆଉ ଟିକେ ଲୁଣ, ଚାହିଁଲେ ଟିକେ ଦହି ବି ପକେଇ ପାରିବେ, ଯେଉଁଟାକି ଯେତେବେଳେ ଦହି ପାଣି ପିଇବେ ଏଇ ଚଟଣିଟା ପକେଇବେ, ବହୁତ ହି ଟେଷ୍ଟି ଲାଗିବ। ମୋର ଏବେ ପୁରା ଫୁଟୁଛି ତରକାରୀ।
ସାଙ୍ଗମାନେ, ଦେଖିବା ଦହିବରା ଆଳୁଦମ ଫାଇନାଲି।
ପୁରା ଫାଇନାଲ ପ୍ରିପାରେସନ୍।
ଦେଖିପାରୁଥିବେ ସାଙ୍ଗମାନେ, ବରା, ଇଏ ଆଳୁଦମ, ମଟର ଆଳୁ ତରକାରୀ, ଫାଇନାଲି ଦହିବରା ରେଡି।
ସେଉ, ବିଟ୍ ଲୁଣ, ପିଆଜ ସବୁ ରେଡ଼ି କରିଛି ପାଇଁ ମୁଁ ବାଢ଼ୁଛି ଖାଇବା ପାଇଁ। ଚାଲନ୍ତୁ ଦେଖିବା। ବହୁତ ହି ସଫ୍ଟ ଅଛି, ଦେଖନ୍ତୁ, ପୁରା ବରା ସଫ୍ଟ ଅଛି, ଭାଙ୍ଗି ବି ଯାଉଛି, ଏତେ ସଫ୍ଟ ଅଛି।
ପୁରା ସଫ୍ଟ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାଙ୍ଗି ଯାଉଛି ମୋର, ପୁରା ହିଁ ସଫ୍ଟ।
ଦହିବରା ଆଳୁଦମ ବର୍ତ୍ତମାନ ସାଙ୍ଗମାନଙ୍କ ପାଇଁ ବଢ଼ା ହେଉଛି। ଆଉ କ'ଣ କ'ଣ ସବୁ ତା ଉପରେ ପଡ଼ିବ, ଚାଲନ୍ତୁ ଦେଖିବା। ବରା, ଆଳୁଦମ, ମଟର ଆଳୁ ତରକାରୀ, ପିଆଜ। ଆସନ୍ତୁ ଦେଖିବା ସାଙ୍ଗମାନେ, ବଢ଼ା ହେଉଛି ଦହିବରା ଆଳୁଦମ। ପ୍ରଥମେ ବରା, ତାପରେ ମଟର ଆଳୁ ତରକାରୀ, ଆଳୁଦମ ଆଉ ପିଆଜ ଚୁନ ଚୁନ କରି କଟା ହେଇଥିଲା, ସେ ବି ପଡ଼ିଲା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଆଉ ଏଥିରେ ପୋଦିନା, କଞ୍ଚା ଲଙ୍କା, ଧନିଆ ଆଉ ଲୁଣ।
ପୋଦିନା, କଞ୍ଚା ଲଙ୍କା, ଧନିଆ ଆଉ ଲୁଣର ତାର ମିକ୍ସଟା।
ଚଟଣି।
ଚଟଣି କରିକି ଦିଆହେଉଛି।
ଲୁଣଟା ଜାଣିପାରୁନି।
ତା ଉପରେ ସେଉ। ଆଉ କ'ଣ ଦିଆହବ ତା ଉପରେ? ଫାଇନାଲି ଏଇଟା ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଦହିବରା ଆଳୁଦମ ରେଡ଼ି।
ଫଟୋ ଉଠେଇଦିଅ। ଆଜି ଦହିବରା ଜମିଗଲା। ତିନି ଜଣ ତାଙ୍କର ଫ୍ରେଣ୍ଡ ଖାଉଛନ୍ତି ବସିକି ଏକା ସାଙ୍ଗରେ, କୁହ।
ଆଉ ସାଙ୍ଗମାନେ, ଆପଣ ବି ଆସନ୍ତୁ, ଆମ ସହିତ ଖାଇବେ। ଆଉ ରେସିପି ତ ମୁଁ ଆପଣଙ୍କୁ ଦେଖେଇଛି ଭିଡ଼ିଓ ମାଧ୍ୟମରେ, ଆଉ ସେମିତି ପ୍ରକାର ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ସୁକନ୍ୟା ଯାହା କଷ୍ଟ କରି ବନଉଛି।
ଦହିବରାଟା ବହୁତ ବଢ଼ିଆ ହେଇଛି।
ବିକି ଭାଇ, କୁହ, ତମ ପାଇଁ ସ୍ପେଶାଲ କରିଥିଲି।
ବହୁତ ଦିନ ଆଗରୁ କହିଥିଲି, ଯାଉ, ବହୁତ ବଢ଼ିଆ କରିଛ, ଧନ୍ୟବାଦ।
କଟକ ଷ୍ଟାଇଲ୍ ଦହିବରା। ଖାସ କରି ସାଙ୍ଗମାନେ, ଇଏ ବସିଛି ଏଠି ବିକି, ତା ପାଇଁ ହେଇଥିଲା, ତାର ବହୁତ ଡିମାଣ୍ଡ ଥିଲା। ଦହିବରା ଆଳୁଦମ।
ଦହିବରାଟା ଆକ୍ଚୁଆଲି ମୋର ଫେମସ୍।
ମୁଁ ସୁକନ୍ୟା କହିଥିଲି ଯେ ଦହିବରା ବନେଇବା ପାଇଁ ବହୁତ ଆଗରୁ। ଆଉ ଯାହା ହଉ, ଧନ୍ୟବାଦ ପୁଣି ଆଉ ଥରେ ବନେଇଥିବାରୁ। ଓଡ଼ିଶା ଫ୍ଲେଭରଟା ମିଳିଲା।
ଆଉ ଭଲ ଭଲ ଆଇଟମ୍ ସେମିତି ବନେଇକିରି ଡାକିବ ସବୁ।
ହଁ, ସେଇଟା ତ ନିଶ୍ଚିତ। ନବ ଭାଇ, କ'ଣ କୁହ?
ସବୁଠୁ ବହୁତ ବଢ଼ିଆ ହେଇଛି। ବହୁତ ଦିନ ପରେ ଓଡ଼ିଶା ଆଇଟମ୍ ଖାଉଛି।
ଓଡ଼ିଶା ଆଇଟମ୍, କଟକି ଷ୍ଟାଇଲ୍ ଦହିବରା।
ଓଡ଼ିଶା ଆଇଟମ୍ ଏଠି ମିଳୁନି, ସେଇପାଇଁ ଦହିବରା ସ୍ପେଶାଲ ବନେଇକି ଏକା ସାଙ୍ଗରେ ମିଶିକି ସମସ୍ତେ ସାଙ୍ଗ।
ଖାସ କରି ଓଡ଼ିଶାରୁ ଡକା ହେଇଛି ସୁକନ୍ୟାକୁ, ଓଡ଼ିଆ ଷ୍ଟାଇଲ୍ ଖାଇବା ସବୁ ବନେଇକିରି ଆମକୁ ଖାଇବାକୁ ଦବ। ଠିକ ଅଛି ସାଙ୍ଗମାନେ, ଆମେ ଏବେ ଖାଉଛୁ,
ହଉ,
ଖାଇବାରେ ଟିକେ ବ୍ୟସ୍ତ ଅଛୁ।
ପରେ କଥା ହବା ଆଉ।
ପରେ କଥା ହବା।
ଦହିବରା ଆଳୁଦମ ପରେ ଏଇଟା ଦହି ପାଣି।
ପାଣି ପ୍ରିପାରେସନ୍ ହେଉଛି।
ଦହି ପାଣି କେମିତି କଲ?
ଦହି ପାଣିରେ ଟିକେ ପୋଦିନା, ଟିକେ କଞ୍ଚା ଲଙ୍କା, ଧନିଆ ଆଉ ଦହି ଟିକେ ଅଧିକ ଅଧିକ ମାତ୍ରାରେ ପକେଇଦେବେ ଆଉ କଞ୍ଚା ଲଙ୍କା ଟିକେ ପକେଇକି ଚକୁଡ଼ି ଦେବେ।
ଟିକେ ରାଗ ହେଲେ ଭଲ ଲାଗିବ ନାଇଁ?
ତା ସହିତ ଟିକେ ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ।
ତାପରେ?
ଲୁଣ ସ୍ୱାଦ ଅନୁସାରେ ପକେଇବ।
ଆଉ ସାଙ୍ଗମାନେ, ଆମର ତ ଦହିବରା ଖିଆ ସରିଲା, ପୁରା ପ୍ଲେଟ୍ ବି ସଫା, ପେଟ ବି ପୁରା ଫୁଲ, ପୁରା ଶାନ୍ତି, ମନ ଶାନ୍ତି, ପେଟ ଶାନ୍ତି, ଆତ୍ମା ଶାନ୍ତି, ଆଉ ସବୁ ଶାନ୍ତି।
ସର୍ବସ୍ୱ ଶାନ୍ତି।
ଦହି ପାଣି ବି ଗୋଟେ ଗ୍ଲାସ୍ ପିଆ ସରିଲାଣି, ଆଉ ଗୋଟେ ଗ୍ଲାସ୍ ଏବେ ପିଆ ହବ। ଯାଉ, ଫାଇନାଲି ସୁକନ୍ୟାକୁ ବହୁତ ବହୁତ ଧନ୍ୟବାଦ।
ମୁଁ ତ ଖାଇ ଦେଇଛି, ଏବେ ପୁଣି ଦହି ପାଣି ପିଇବି ଆଉ ହଲି ପାରୁନାହିଁ।
ଦହି ପାଣି ବି ବହୁତ ଭଲ ହେଇଛି।
ଦହି ପାଣିର ରେସିପି ଆମେ ଆପଣଙ୍କୁ ଦେଖେଇଛୁ, କ'ଣ କ'ଣ ସବୁ କେମିତି କ'ଣ ସବୁ ପ୍ରୋସେସରେ ବନା ହେଲା। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କଲି, ତା ସହିତ ତାଙ୍କ ଫ୍ରେଣ୍ଡସ୍ ମାନେ କେମିତି କ'ଣ ଖାଇକି ଏନ୍ଜୟ କଲେ ତାହା ମଧ୍ୟ ଆପଣମାନଙ୍କୁ ସେୟାର କଲି। ଆପଣମାନେ ନିଶ୍ଚିତ ଏ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ ଆଉ କମେଣ୍ଟସ୍ ମଧ୍ୟ କରିବେ। ତ ଯଦି ବି କିଛି ରେସିପିରେ ଡାଉଟ୍ ହୁଏ, ଆପଣମାନେ କମେଣ୍ଟସ୍ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ତ ଏବେ ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏଇଟା ନିଶ୍ଚିତ ଆପଣମାନେ କରିବେ, ନୋଟିଫିକେସନ୍ ଆପଣଙ୍କୁ ସହଜରେ ପହଞ୍ଚିଯିବ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ନ୍ୟୁ ବ୍ଲଗ୍ରେ ନିଶ୍ଚିତ ଦେଖାହେବ। Love you all.